ଗଲ ଛତିଆ କରିଲ ପାଟି ଗୋ, ଏ ମୋ କଳାକୁ ମୁଣ୍ଡି।
ସରଳା ଦଶ ଗୁଆ ଧରି ବିବା ହେଇଛି ଗୋ, ଏ ନାଁଟା କେମିତି କହିବି? ଓ ହଁ, ଆଉ ମୁଁ ନାଁଟା କହିଲେ କାହାକୁ ହେଲେ କହିବନି ନା? ଆଉ କାହାକୁ ହେଲେ କହିବନି ଏ ଗାଁରେ। ହଁ।
ମୁଁ ତ କାଲି ବିଷ୍ଣୁ ଜଗର ପୋଚା ଲୁଣ୍ଡିକି ଯାଇ ଟଙ୍କା କଲେକ୍ସନ କରିବାକୁ ଯାଇଥିଲ ଗୋ, ଏ ମୋ ରଜାପତି, ମୋ ପିଲାମାନଙ୍କ ଜଞ୍ଜାଳ କାମୁଳେ ଦେଇଗଲ ଗୋ, ଏ ମୋ ରଜାପତି, ମତେ ଭାରି ତଳ ବାଉରାଣୀ କରି ଦେଇଗଲ ଗୋ, ଏ ମୋ ଛନ୍ତଲା ବେଟା, ତମେ ତାତଲା ଯାଉରେ।
ସେ ମହାମାଇ କାଳୀଙ୍କର।
ବୋଇଲାରେ ମାଲୋ ମାଉସୀ ମୋର, ସର୍ବ କଥା ଜାଣ, ହୁଳହୁଳି ନଦେଲେ ଗୋ ଝିଅ ଜୋଇଆଣ। ବୋଇଲାରେ ହେ ମାଇଲା ଘଡ଼ ଘଡ଼ିଏ ପାତାଳ ଭୁବନକୁ କୃଷ୍ଣ ଜନମ ଲଭିଲେ କଂସ ମାରିବାକୁ। ଅଷ୍ଟମ ବରସେ କଲେ ହେ ମଥୁରା ଗମନ, ମଞ୍ଚାରୁ ପଡ଼ିଗଲା ଯେ କଂସ ରାଜା ପୁଅ।
ସାଗର 9,50,000 କହିଲା। ହବ କହିଲା ଯେ ଛୋଟ ପଚାରିଲେ 9,50,000। ଯାଇଥିଲୁ।
ଯିବି ମୁହିଁ ଦଣ୍ଡ ପୁରାଣ କଇଁଚ ପେଟିଲୋ ଧିକ ଧିକ ତୋ ଜୀବନ। ହଳବା ତୁ ରହି ଜଳା ଖୁନ୍ଦା ମାରି ଦେବି ମୋ ଘରୁ ପଳା, ଖୋଜି କରି କଳି ଲଗାଉଛୁ ରହି ଜଳା।
ତୁ ବାଇଲି ବୁଲି, ଗୋଡ଼ ଭାଙ୍ଗି ଦେବି ପଦର ବୁଲି, ଗୋଦର ଗଡ଼ିଲୋ ଲଗାଇଛୁ ଏଠି କଳି। ଘଇତା ପଣ ତୋହର ଘୁଷୁରି ମୁହାଁ ହେଉ ଫର ଫର, ଘାଣ୍ଟି କରି ମତେ ମାରୁଛୁ କୁଳଙ୍ଗାର।
କିଏ ଡାକେ ହଳିଆଣି ନ ପାରେ ଜାଣି, ନ ପାରେ ଜାଣି। କିଏ ଡାକେ ହଳିଆଣି ନ।
ଏ ଗାଁଟା କେତେ ନମ୍ବର ହେଲାଣି ରେ, ଏ ଗାଁଟା କେତେ ନମ୍ବର ହେଲାଣି। ଓ 6 ମାସିଆ ବିହନ, 6 ମାସ ଗୋଟେ କୁଆଡ଼େ ଟିକେ ଗତି ହେଲାଣି କେମିତି
ଏ ମୋର ଯାବତୀ, ମୋର ଭଗତ ଘରକୁ ହେଲେ ଶ୍ରବତୀ ଗୋ, ଏ ମୋର ଯାବତୀ, ତୁମେ ମରିଗଲ ଛତିଆ କରି ପାଟି ଗୋ, ଏ ମୋର ଯାବତୀ, ମୋର ଭଗତ ଘରକୁ ହେଲେ ଶ୍ରବତୀ ଗୋ, ଏ ମୋର ଯାବତୀ, ଏ ମୋ ପାଠିଆ ଗାଣ୍ଡ, ତୁମେ ମରିଗଲ ମୁଁ ହେଲି ଷଣ୍ଢ ଗୋ, ଏ ମୋ ପାଠିଆ ଗାଣ୍ଡ, ମୁଁ ଛଅଟାର ମା ହେଲି ଯେ ନଅଟା ଘଇତା କରି ମୋର ଜର ନଥାଏ ରାଗ ଗୋ, ଏ ମୋର।
ଅଛି। ହଁ, ହେଲେ ଆଉ ତୋ ନାଇଁ ଜାଣ, ଆଉ ଜାଣ
ମୋ ନାଁ କହିବାକୁ ପଡିବ କି? ମତେ ତମେ ଏତେ ଏନୁକାର କରି ପଚାରୁଛ କଣ? ମତେ ଆଉ ଗୋଟେ ଦବ କି? ଏତେ ଏନୁକାର କରି ପଚାରୁଛ ଯେ କହିବି, ମୋ ନାଁ ଚିନ୍ମୟୀ ଡାଙ୍ଗୁଆ ହେ।
ପଇସାରେ। ହଁ, ଚିନ୍ମୟୀ ଡାଙ୍ଗୁଆ।
ହଁ,
ହେଲେ ତମ ତ ବାପା ଘର କୋଉଟା?
ଆମେ ନବରତ୍ନପୁର।
ନବରତ୍ନପୁର।
ହଁ,
ହେଲେ ଆକୁ ମିଶି ରାତି କେତେଟା ହେଲା?
ଆକୁ ସେ 5ଟା ଅଧେ।
ହେଲେ ବାଇକ ତାକେ ଦେଲୁଙ୍କୁ 12 ଖାଇ ହେଲା 13 ଦେଲୁଙ୍କୁ। ତୁ ସେମିତି ଖଣ୍ଡେ ଜାଣିଲୁ।
ହଁ ହଁ,
ହେଲେ ହେଲା କଥା ମହାପୁରୁର ମହନ୍ତ ହବ। ହେଲେ କୁଆଡ଼େ ଯିବୁ ଆଉ?
ଆହୁରି ମୋ ତଳକୁ ଆହୁରି ଛାନ ଯୋଡ଼ା ଅଛି ଯେ କାହା ପାଖରୁ ଜଣଙ୍କ ପାଖକୁ ଯିବି ଆଉ।
ସାନ ଜଣେ ଆଉ ଦିଅର।
ହଁ ହଁ, କାହା ପାଖକୁ ଜଣକୁ ଯିବି ଆଉ।
ହେଲେ କାହା ପାଖକୁ ତୁ?
କେଦାର ଡାଙ୍ଗ ପାଖକୁ ଯିବି।
କେତେ ଟଙ୍କା ପାଖକୁ କଣ କହୁଛୁ?
ହଁ ହଁ ହଁ।
ହେଲା କଥା ହେଲା ମୁଖ ଦେଇଦେବି ଦେଇଦେବି।
ପକ୍ଷ ହରାଇର ମୁହିଁ ପଡ଼ିଛି ଏଠାର, ସନ୍ଦେଶ କହିବା ପାଇଁ ହେ ପ୍ରଭୁ ରଘୁବୀର।
ଆସିଲ ପାଇଲ କି ବର?
ମଣିଷ ସେବା କରି ହଁ ଏ ସେବା କର।
ମାଂସ ଛାଡି ଏ ସେବା କଲେ କି କି ଫଳ ପାଏ?
ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଯେ ଯାହା ମନବାଞ୍ଛା ପୂର୍ଣ୍ଣ ଏ ଯଥା।
ହବ, ଆଜି ଗୋଟେ ଭଲ ଦିନ।
ବେଦ ବ୍ୟାସ ମୁନି ଚହରିଲେ ଭାଇ ବୋହୂ, ତାଙ୍କଠୁ ଜନ୍ମିଲେ ଯେ ପଣ୍ଡୁ ଧୃତରାଷ୍ଟ୍ର ସେହୁ।
ହ୍ୟାଲୋ ହବ, କୋ କେରେ କୋ ଧାନ ବୁଣିଲୁ ରେ?
ଢେପକିଆ ନାହିଁ ରେ।
ହଁ।
ଢେପକିଆ ରେ।
ହଁ।
ମୁଣ୍ଡିଗଳା ଧାନ ବୁଣିଦେଲି।
ଢେପ କିଆରିରେ ମୁଣ୍ଡି କଳା ଧାନ ବୁଣିଦେଲୁ?
ହଁ।
ଆଉ ଅନ୍ୟ କିଆରିରେ କୋ ଧାନ ବୁଣିଲୁ?
ଆଉ ଖାଲରେ।
ହଁ।
ଖାଲରେ ଏତିକି, ତାପରେ ଏତିକି।
ହ୍ୟାଲୋ, ଆଉ ମଝି କିଆରିରେ କେତେ ବୁଣିଲୁ?
ମଝି କେରେ ଏ ଯୋଉ ମାଇପାଳ ନାହିଁ ରେ।
ହଁ। କଣ କଣ?
ମାଇପାଳ, ମାଇପାଳ।
ମାଇପାଳ?
ହଁ।
ବୋଇଲେ ଏବେ ନୂଆ ଧାନ କେବେ ତୁ ବାଜୁଛି, ମୁଁ କାହିଁ ଧାନ କେବେ ବେଳକୁ ନା ଆଗେ ଶୁଣିନି ମାଇପାଳ ଧାନ।
ସେ ଆଗରୁ ଅଛି ରେ।
ଆଗରୁ ଅଛି?
ହଁ।
ମାଇପାଳ ଅଛି?
ମାଇପାଳ।
ମାଇପାଳ।